ଘରେ ପଶି ଲୋକଙ୍କୁ କାମୁଡ଼ି ଦେଉଛି ଅଜଣା ଜନ୍ତୁ। ଲୋକଙ୍କୁ କାମୁଡ଼ି ମଣିଷ ଦେହରୁ ନେଇଯାଉଛି ପୁଳାଏ ପୁଳାଏ ମାଂସ। ରାତିରେ ଆସି ଲୋକଙ୍କୁ କରୁଛି ରକ୍ତାକ୍ତ। ଏଭଳି କିଛି ଆଶ୍ଚର୍ଯ୍ୟଜନକ ଅଭିଯୋଗ କରୁଛନ୍ତି ସୁନ୍ଦରଗଡ଼ ବନାଞ୍ଚଳ ସଲଙ୍ଗାବୁଡ଼ାବାସୀ। ଲୋକଙ୍କୁ କଲବଲ କରୁଛି ଏହି ଅଜଣା ଜନ୍ତୁ। ଘରେ ପଶିଥିବା ଲୋକଙ୍କୁ କାମୁଡ଼ି କରୁଛି ରକ୍ତାକ୍ତ। କିନ୍ତୁ ଏ ଜନ୍ତୁର ନାଁ କଣ ଜଣାପଡୁନି। କେହି କେହି ପାଗଳ ବିଲୁଆ କହୁଛନ୍ତି। ଶନିବାର ବିଳମ୍ବିତ ରାତିରେ ସଲଙ୍ଗାବୁଡ଼ରେ ଏକ ଅଜଣା ବନ୍ୟଜନ୍ତୁ ଉତ୍ପାତ ମଚାଉଛି। ଘରେ ପଶି ଶୋଇଥିବା ଲୋକଙ୍କୁ କାମୁଡ଼ି କ୍ଷତାକ୍ତ କରିଦେଉଛି। ପାଖାପାଖି 15 ଜଣଙ୍କୁ କାମୁଡ଼ିଥିବା ବେଳେ 3 ଜଣ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ସଙ୍ଗୀନ ଥିବାରୁ ତାଙ୍କୁ ସୁନ୍ଦରଗଡ଼ ହସ୍ପିଟାଲରୁ ବୁର୍ଲା ନିଆଯାଇଛି। ଅନ୍ୟ 2 ଜଣଙ୍କୁ ସୁନ୍ଦରଗଡ଼ରେ ରଖାଯାଇଛି। ଏପଟେ ଖବର ପାଇବା ପରେ ବନ ବିଭାଗର ଟିମ୍ ପହଞ୍ଚିଥିବା ବେଳେ 2 ଜଣ କର୍ମଚାରୀଙ୍କୁ ବି ଜନ୍ତୁଟି ଆକ୍ରମଣ କରିଥିବା ସୂଚନା ମିଳିଛି। କୌଣସି ସ୍ଥାନରେ ଲୁଚି ରହି ଆକ୍ରମଣ କରିଥିବାରୁ ଗାଁ ଲୋକେ ସାରା ରାତି ଠେଙ୍ଗା ବାଡ଼ି ଧରି ଚେଇଁ ରହିଥିଲେ। ତେବେ ଜନ୍ତୁଟି କଣ ଜଣାପଡ଼ିନଥିବା ବେଳେ କେହି କେହି ପାଗଳ ବିଲୁଆ ବୋଲି କହୁଛନ୍ତି। ଏପଟେ ଜନ୍ତୁକୁ ଠାବ କରିବା ପାଇଁ ବନ ବିଭାଗ ତନାଘନା ଚଳାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।